ଦେଖନ୍ତୁ ସୁଦର୍ଶନା, ପ୍ରଥମେ ଯଦି ମୁଁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଦେଖୁଛି, ଯେଉଁ 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ 2 ଦିନିଆ ବନ୍ଦ ଡାକରା ଦେଇଛି, ସେଥିରେ ଯଦି କହିବା ଯାହା ସୂଚନା ରହିଛି, ଯେଉଁ ଯଦି କହିବା ଯେଉଁ ଛୋଟ ବଡ଼ ଦୋକାନ ଗୁଡ଼ାକ ରହିଛି ସେଗୁଡ଼ାକ ଖୋଲା ରହିବ। କାରଣ ଯେଉଁ ବ୍ୟବସାୟୀଙ୍କ ସଂଘ ତରଫରୁ ଯେଉଁ ସୂଚନା ଆସିଛି, ସେମାନେ ଦୋକାନ ଗୁଡ଼ାକ ଖୋଲା ରଖିବେ, ତାପରେ ବସ୍ ସେବା ମଧ୍ୟ ଜାରି ରହିବ। ଯଦି କହିବା ଯେହେତୁ ବହୁତ ଗୁଡ଼ିଏ ସଂଗଠନ ଏଥର ସହମତି ଦେଇନାହାନ୍ତି କିମ୍ବା ସହଯୋଗ କରିନାହାନ୍ତି, ତେଣୁ ବନ୍ଦର ପ୍ରଭାବ ହୁଏତ ସେତେ ମାତ୍ରାରେ ପଡ଼ିନପାରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। କାରଣ ଯଦି ଦେଖିବେ ସ୍ୱାଭାବିକ ରହିଛି, ଏପର୍ଯ୍ୟନ୍ତ ସେମିତି କିଛି ପ୍ରଭାବ ଦେଖାଯାଏନି। କିନ୍ତୁ ଯେହେତୁ ବନ୍ଦ ଡକାଯାଇଛି, ନିଶ୍ଚିତ ଭାବରେ ସମୟ ଯେତେବେଳେ ଟିକେ ଗଡ଼ିବ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ଯେଉଁ 12 ଦଫା ଦାବି ନେଇ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଯଦି କହିବା ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଯେଉଁ ବ୍ୟାଙ୍କ ରହିଛି ସେ ବ୍ୟାଙ୍କ ଗୁଡ଼ାକ ମଧ୍ୟ ବନ୍ଦ ରହିବ। କାରଣ ଜାଣିଥିବେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଆଉ ପ୍ରାଇଭେଟାଇଜେସନ୍, ଘରୋଇକରଣ ପ୍ରକ୍ରିୟା ମଧ୍ୟ ସେଥିରେ ଏକ ତାଙ୍କର ଦାବି ରହିଛି। ଏଇ ବନ୍ଦ ଡାକରାର ଯେଉଁ ଦାବି ରହିଛି 12 ଦଫା ମଧ୍ୟରେ ଘରୋଇକରଣ ଗୋଟେ ରହିଛି, ଆଉ ଯଦି କହିବା ଆମର ଯେଉଁ ଦରଦାମ ବୃଦ୍ଧି ଏକ ରହିଛି। ତେଣୁ ତାରି ପ୍ରଭାବରେ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଛାଡ଼ିଦେଲେ ବାକି ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି ସେ ପ୍ରାୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ପିକେଟିଂ କରାଯିବ, ଯେଉଁ ବିଭିନ୍ନ ସଂସ୍ଥା ରହିଛନ୍ତି ସଂସ୍ଥା ଗୁଡ଼ିକ ତରଫରୁ ସମୟ ଗଡ଼ିବା ମାତ୍ରେ ପିକେଟିଂ କରାଯିବ। ଯେଉଁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଖୋଲା ରହିବ ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତା ସହିତ ଯଦି କହିବା ଯେଉଁ ଶ୍ରମିକ ସଂଗଠନ ରହିଛନ୍ତି, ବିଭିନ୍ନ ପ୍ରକାର ଶ୍ରମିକ ସଂଗଠନ କଥା କହିବା, ସେମାନେ ମଧ୍ୟ କାଲି ଡାକବାଜି ଯନ୍ତ୍ର ମାଧ୍ୟମରେ ରାଜଧାନୀର ବିଭିନ୍ନ ଜାଗାରେ ଆନାଉନ୍ସ କରି କହୁଥିଲେ ଯେ ଯେହେତୁ ଦରଦାମ ବୃଦ୍ଧି, ପ୍ରାଇଭେଟାଇଜେସନ କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ଯେହେତୁ ଆମେ ବିରୋଧ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ ଆଉ ବନ୍ଦକୁ ସଫଳ କରନ୍ତୁ। କିନ୍ତୁ ଯଦି କହିବା ଅପରପକ୍ଷରେ କିନ୍ତୁ ବନ୍ଦ ସେତେ ମାତ୍ରାରେ ହୁଏତ ପ୍ରଭାବ ପଡ଼ି ନପାରେ, ଯେହେତୁ ବସ୍ ସେବା ସ୍ୱାଭାବିକ ରହିବ। କାରଣ ବସ୍ ସଂଗଠନ ରହିଛନ୍ତି, ସେମାନେ କହିଛନ୍ତି ହୁଏତ କେଉଁଠି ଯଦି ରାସ୍ତା ବନ୍ଦ ହୁଏ ତାହେଲେ ବସ୍ ସେବା ପ୍ରଭାବିତ ହେବ, ନହେଲେ ବସ୍ ସେବାରେ କୌଣସି ପ୍ରଭାବିତ ହେବ ନାହିଁ। ଆଗରୁ ଯେମିତି ଚାଲେ ଏଜ୍ ୟୁଜୁଆଲ୍ ସେଇଭଳିଆ ହିଁ ଚାଲିବ। ତା ସହିତ ଯଦି କହିବା ଯେଉଁ ଛୋଟ ବଡ଼ ଦୋକାନ ଗୁଡ଼ିକ ରହିଛି ସେଇ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ। ତେଣୁ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ଦେଖିପାରୁଥିବେ କେଉଁଭଳି ରହିଛି ଚିତ୍ର। ଯେଉଁଭଳି ଭାବରେ ପ୍ରତିଦିନ ଯାତାୟାତ ରହେ ସେଭଳି ଭାବରେ ଯାତାୟାତ ରହିଛି, ସେଭଳି ଭାବରେ ପର୍ଯ୍ୟନ୍ତ କିଛି ଯଦି କହିବା ପ୍ରଭାବ ପଡ଼ିନାହିଁ। କିନ୍ତୁ ହଁ, ହୁଏତ ସମୟ ଯେତେବେଳେ ଗଡ଼ିବ ଆଉ ଯେତେବେଳେ ବିଭିନ୍ନ ସଂସ୍ଥା ଯେଉଁ ରହିଛନ୍ତି ସଂସ୍ଥା ତରଫରୁ ଯେତେବେଳେ ପିକେଟିଂ ଜୋରଦାରରେ କରାଯିବ, ନିଶ୍ଚିତ ଭାବରେ ପଡ଼ିବ।
ଦିନ ଗଡ଼ିବା ସହ କେମିତି ରହିବ ତାର ତାଜା ଚିତ୍ର ମଧ୍ୟ ଆପଣଙ୍କଠୁ ନେବା।